ପଞ୍ଚାୟତବାସୀଙ୍କ ବହୁଦିନର ଆକାଂକ୍ଷା ଆଜି ପୂରଣ ହୋଇଛି। ବଳନ୍ତଠାରୁ ଚୁଡ଼ଙ୍ଗପୁର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ ଆଜି ସଫଳତାର ସହ ଅନୁଷ୍ଠିତ ହୋଇଛି।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् आपदां हरितं नित्यं लक्ष्मी वसति सर्वदा। जपो यज्ञं तपोदानं देवतानां च पूजनं तत्सर्वनिष्फलयान्ति ललाटे तिलकः विनः। बुद्धा कर्मण्यो अनपायिन यथासनः गुहगादुहो मेच सुभगा सुभगायः पुरुतम पुरुहूत श्रवस्वरः कर्मरुद्धतां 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 पुनस्तारुद्रावसवरुद्धताः पुनः ब्रह्मणो वसुनीतजज्ञः हृदेन त्वं तनवः वर्धयित्वा सता शान्तोः यजमानस्य कामा। ॐ रहिश्च मे रायिश्च मे विभुश्च मे प्रभुश्च मे पुण्यश्च मे पुनतरस मे कैभुश्च मे क्षिति।
ପଞ୍ଚାୟତ କରିବା ପାଇଁ ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସ୍ୱର୍ଗରେ ଥାଇ ସେ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ତାଙ୍କ ଆତ୍ମା ମଧ୍ୟ ଶାନ୍ତି ପ୍ରାପ୍ତ କରୁଥିବା ଏହା ମୁଁ ସୁନିଶ୍ଚିତ। ବନ୍ଧୁଗଣ, ଇଏ ଶ୍ରେୟ ମୋର ନୁହେଁ, ଇଏ ଶ୍ରେୟ ଆପଣମାନଙ୍କର। କାରଣ ଆପଣମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ସାଧାରଣ ନିର୍ବାଚନରେ, ଏକ ସାଧାରଣ ପରିବାରରୁ ଆସିଥିବା, ରାଜନୀତି ଠାରୁ ଦୂରତା ରଖିଥିବା ଏକ ପରିବାରର ସାଧାରଣ ଯୁବକକୁ ଆପଣ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ, ତାର ପ୍ରତିଫଳନ ଆଜି କେବଳ କଲେଇ ପଞ୍ଚାୟତ ନୁହେଁ, ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନଙ୍କର ଏଇ ଯେଉଁ ସ୍ନେହ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ପ୍ରେରଣା ଯୋଗାଉଛି କାମ କରିବା ପାଇଁ। ବନ୍ଧୁଗଣ, ଇଏ ସରକାର ଆସିଲା 1.5 ବର୍ଷ ଆପଣମାନେ ଦେଖିଲେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସରକାର ପ୍ରତିଶ୍ରୁତି ଦେଇଥିଲା ଧାନର କୃଷକମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 800 ଟଙ୍କା ଦେବ। ସରକାର ପ୍ରତିଶ୍ରୁତି ଦେଇଥିଲେ ମାତୃଶକ୍ତିମାନଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ମାତୃଶକ୍ତି ସଶକ୍ତିକରଣ କରିବେ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯୁବକମାନଙ୍କୁ ରୋଜଗାର ଦେବେ। ସରକାର ପ୍ରତିଶ୍ରୁତି ଦେଇଥିଲେ ବେକାରୀ ଏବଂ ଦରିଦ୍ର ଦୂରୀକରଣ କରିବେ।
ସେହିପରି ଭଦ୍ରକ ଚରମ୍ପାରୁ ରମ୍ଭିଲା 11 କୋଟି ବ୍ୟୟରେ ଶୁଭ ସ୍ଥାପନ କରାଗଲା 1 କୋଟି 62 ହଜାର ଟଙ୍କାର ଡାକ୍ତରଖାନା ଚୁନିଦାର କଲେଇ ପଞ୍ଚାୟତର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସେହିପରି ବଳଭଦ୍ରପୁରଠାରୁ ଓଲଟୁଗାଁ କଲେଇ ପଞ୍ଚାୟତର 1 କୋଟି 92 ଲକ୍ଷ 598 ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ବିଗତ ସରକାରରେ ଅନେକ ଅର୍ଥ ଆସୁଥିଲା ବିକାଶମୂଳକ କାର୍ଯ୍ୟ ପାଇଁ, କିନ୍ତୁ ଯେଉଁ ଅର୍ଥ ଆସୁଥିଲା ସିଏ କେବଳ କେଉଁ ବାଟରେ ଖର୍ଚ୍ଚ ହେଉଥିଲା ତାହା ଆପଣମାନେ ସମସ୍ତେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି। କେବଳ ଭାଷଣ ଏବଂ କାଗଜ କଲମରେ 5T ନାମରେ ସାଧାରଣ ଲୋକଙ୍କର ଟିକସ ପଇସା କୋଟି କୋଟି ଟଙ୍କା ହଡପ ହୋଇଛି। ସେ ପଇସା ଯାଇଛି କାହା ପାଖକୁ ଆପଣ ସମସ୍ତେ ମାନେ ଜାଣିଛନ୍ତି, ମୁଁ ଆଉ ବଢେଇବି ନାହିଁ। କିନ୍ତୁ ଆଜି ମୋହନ ମାଝୀଙ୍କର ନେତୃତ୍ୱରେ ଆଜି ତୃଣମୂଳ ସ୍ତରରେ ଆଜି ବିକାଶ ଦେଖିବାକୁ ମିଳୁଛି। ଅତି ବଡ଼ ପ୍ରୋଜେକ୍ଟ ନୁହେଁ, ମାତ୍ର 6 କୋଟି ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ଏ ପ୍ରୋଜେକ୍ଟଟି ଦୀର୍ଘ ଦିନର ଏ ଅଞ୍ଚଳର ଦାବି ଥିଲା ଲୋକମାନଙ୍କର। ମାତ୍ର 6 କୋଟି ହେଲେ ମଧ୍ୟ ଏ ଅଞ୍ଚଳବାସୀ ଯେଉଁପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏ 6 କୋଟି ଟଙ୍କା ମୁଁ ଭାବୁଛି ନିଶ୍ଚିତ ତାଙ୍କର ଯୋଉ ଗମନାଗମନ ପାଇଁ ଯଥେଷ୍ଟ ସିଦ୍ଧି ହେବ।
ଆଜି ଯାଉ ବହୁମୂଲ୍ୟ ସମୟ ଦେଇ ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଆମର ପ୍ରିୟ ବିଧାୟକ ଭଦ୍ରକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ଆମ କଥା ରଖି ଆସି ଏଠି ପହଞ୍ଚି ଯେଉଁ ଚରମ୍ପାରୁ ରମିଳା ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଯେଉଁ ରାସ୍ତା, ସେଥିପ୍ରତି ସର୍ବପ୍ରଥମେ ଆମର ସାଂସଦ ବିଧାୟକଙ୍କୁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଯାଉ ବହୁତ ଦିନ ଆମେ ଅସୁବିଧାର ସମ୍ମୁଖୀନ ହେଇ ଏପଟେ ଯିବା ଆସିବା କରୁଥିଲୁ। ପାଖାପାଖି ଆମର କୁପାରୀଠୁ ଲୋକ ଏ ରାସ୍ତା ଦେଇକି ଆମର ଚରମ୍ପା ଭଦ୍ରକ ଯିବା ଆସିବା କରନ୍ତି, ବହୁ ଅସୁବିଧା ସୁବିଧା ହୁଏ। ରାସ୍ତାର ସେରକମ ମାନ ଭଲ ନଥିଲା। ଆଉ ଯାହା ହଉ ଆଜି ସରକାରଙ୍କର ହସ୍ତକ୍ଷେପରେ, ଆମେ ବିଶେଷ କରି ସାଂସଦ ବିଧାୟକଙ୍କ ଉଦ୍ୟମରେ ଏ ଯେଉଁ ଜିନିଷଟି ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଇଏ ବହୁ ସାଧାରଣ ଲୋକଙ୍କର ମାନେ ଆଗାମୀ ଦିନରେ ବହୁ ସାଧାରଣ ଲୋକଙ୍କ ପ୍ରାୟ ମୁଁ 10 କୋଟି 99 ଲକ୍ଷ ଟଙ୍କା ପାଖାପାଖି ଏ ପ୍ରୋଜେକ୍ଟର କାମ କରୁଛି।
କେତେ କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା? ରମ୍ବିଳା।
ମୁଁ ମୋର ବିଶେଷ ଅନୁରୋଧ ରହିବ ଯେ ଏଇ ଯେଉଁ କାମଟି ହେବ ପଞ୍ଚାୟତରେ, ସମସ୍ତେ ସହଯୋଗର ହାତ ବଢ଼େଇକି କାମଟା କରିବେ। ଯେମିତି ମାନେ ଅସହଯୋଗ ନ କାହା ସହିତ କେହି କରିବେ ନାହିଁ। ଯାହାର ଯାହା ଯେଉଁଠି ଯିବ, ପ୍ରଥମେ ଆଜି ଡେଟ୍ର ସମାଜରେ ବଞ୍ଚିବା ପାଇଁ ରାସ୍ତାର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ରାସ୍ତା ନାହିଁ ଯେଉଁଠି, ସେଠି କିଛି ଉନ୍ନତି ହେଇପାରୁନାହିଁ। ତେଣୁକରି ରାସ୍ତାର ଉନ୍ନତି ସମସ୍ତଙ୍କର ଉନ୍ନତି। ମୁଁ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ରାସ୍ତା କାମର କେହି ବାଧକ ସାଜନ୍ତୁନି ଆଉ ରାସ୍ତା ଉନ୍ନତ ମାନର କାମ ହଉ, ଯେଉଁ ଭଳିଆ ସରକାରଙ୍କର ନିୟମ ଅଛି ସେଇ ଅନୁସାରେ କାମ ହଉ।
ଯୋଉ ବର୍ତ୍ତମାନ ବିଧାୟକ କହିଲେ ଯେ କି ସଭା ଉପରେ ଯୋଉ ଏମପି କହିଲେ ଯେ କି ମୋ ସହିତ ଡାଇରେକ୍ଟ କଥା ହବ ବିଧାୟକ ସହିତ କୌଣସି ଅସୁବିଧା ହେଲେ। ତ ଆପଣଙ୍କ ଏରିଆ ଏଠାରେ ଲୋକ କୌଣସି ମାନେ ଅସୁବିଧା ଅଛି ଯେ କି ଆପଣ ଯୋଉ
ଯାହା ବହୁତ ଦିନ ପରେ ଏପରି ଜଣେ ସାଂସଦ ଆଉ ବିଧାୟକଙ୍କ ପାଇଁ ଆମେ ବହୁତ ଗର୍ବିତ। ଆମ ଛାତି କୁହନ୍ତି ନା ଛପ ନିଜେ ହେଇଯାଇଛି। ଯାହା ଆମେ ମାଗିଛୁ ତାଠାରୁ ଅଧିକା ଆମେ ପାଇଛୁ। ଆଗାମୀ ଦିନରେ ବି ବହୁତ ଆମର ଆଶା ବିଶ୍ୱାସ ଅଛି, ଆମେ ମାଗିବା ଠାରୁ ଅଧିକା ନିଶ୍ଚିତ ତାଙ୍କ ପାଖରୁ ପାଇବୁ।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀ ଅଭିମନ୍ୟୁ ସେଠୀଙ୍କ ସହ ମାନ୍ୟବର ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ରହି ଏହି ଜନହିତକର ପ୍ରକଳ୍ପର ଶୁଭ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଗାଁର ବିକାଶର ପଥ, ଚାଷୀଙ୍କ ପାଇଁ ସହଜ ପରିବହନ ଓ ବଜାର ସଂଯୋଗ, ଛାତ୍ରଛାତ୍ରୀଙ୍କ ପାଇଁ ଉଜ୍ଜ୍ୱଳ ଭବିଷ୍ୟତର ଦ୍ୱାର ଏବଂ ସାମଗ୍ରିକ ଭାବେ ଅଞ୍ଚଳର ଅର୍ଥନୈତିକ ସଶକ୍ତିକରଣର ମଜବୁତ ଭିତ୍ତି।
ପଣ୍ଡା, ସରପଞ୍ଚ, ରମ୍ଭିଳା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ଚରମ୍ପାରୁ ଆପଣଙ୍କ ରମ୍ବିଳା ପର୍ଯ୍ୟନ୍ତ ଯୋଉ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା, କ'ଣ କହିବେ ତା ବିଷୟରେ?
ଇଏ ବହୁ ଦିନର ଆମର ସଂକଳ୍ପ ଥିଲା। ଯାହା ହଉ, ଆଜି ଏ ସରକାରଙ୍କ ଦ୍ୱାରା ଆଜି ରାସ୍ତାଟି 7 କିଲୋମିଟର ପରି ବ୍ୟାପ୍ତ ଏତେ ଲମ୍ବା ରାସ୍ତା ଏକକାଳୀନ 11 କୋଟି ଟଙ୍କା ଆମ ପଞ୍ଚାୟତକୁ କେବେ ଆସିନଥିଲା। ଯାହା ହଉ, ଆଜି ଏ ବିଧାୟକ ଏବଂ ସାଂସଦ ମହୋଦୟ ଏବଂ ଆମର ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଏମାନଙ୍କ ଦ୍ୱାରା ଆଜି ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିଛି। ତେଣୁ ଆମେ ସେଥିପାଇଁ ବହୁତ ଖୁସି। ଆମ ଗ୍ରାମ ପଞ୍ଚାୟତ ସେଥିପାଇଁ ସମସ୍ତେ ମିଶି ଆମେ ସରକାରଙ୍କୁ ଏବଂ ବିଧାୟକ ଏବଂ ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦେଉ।
ଦେଖନ୍ତୁ, ଆଜି ଜଗଦଲପୁର ପଞ୍ଚାୟତରେ ଆଜି ବଳନ୍ତରୁ ଚୁଡ଼ଙ୍ଗପୁର ପର୍ଯ୍ୟନ୍ତ ଲୋକମାନଙ୍କର ଦୀର୍ଘ ଦିନର ଦାବି ଥିଲା ଏକ ସ୍ଥାୟୀ ସଡ଼କ ନିର୍ମାଣ କରିବା ପାଇଁ। ଆଜି ସେ ଶୁଭ ଅବସର ଆସି ପହଞ୍ଚିଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ ଆମେମାନେ ତାଙ୍କ ପାଖରେ ଏ ପ୍ରସ୍ତାବ ରଖିଥିଲୁ, ସେ ତୁରନ୍ତ ଇଏ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ପାଖାପାଖି 6 କୋଟି ଟଙ୍କାର ଇଏ ପ୍ରକଳ୍ପ। ନିଶ୍ଚିନ୍ତ ଇଏ ପ୍ରକଳ୍ପ ଯେତେବେଳେ ସମ୍ପୂର୍ଣ୍ଣ ହେବ, ଇଏ ଅଞ୍ଚଳବାସୀ ସମେତ ଇଏ ପଞ୍ଚାୟତବାସୀ, ପାଖାପାଖି ଚାରି ଗୋଟି ପଞ୍ଚାୟତବାସୀ ଏହାଦ୍ୱାରା ଉପକୃତ ହେବେ। ଏବଂ ଆଜି ସେହି ଅବସରରେ ଆଜି ମାନ୍ୟବର ସାଂସଦଙ୍କ କରକମଳରେ ଆଜି ସେ ଶିଳାନ୍ୟାସ କରାଗଲା। ଜୁନ୍ ଶେଷ ସୁଦ୍ଧା ଏ ପ୍ରକଳ୍ପକୁ ସମାପ୍ତ କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ଯେଉଁ ଠିକାଦାର ଯେଉଁ ସଂସ୍ଥା ନେଇଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପୂର୍ବରୁ ଏ ପ୍ରକଳ୍ପ ସରିଲେ ଏ ଅଞ୍ଚଳବାସୀ ନିଶ୍ଚିନ୍ତ ଉପକୃତ ହେବେ। ଖାଲି ଆଜି ଜଗଦଲପୁର ପଞ୍ଚାୟତ ନୁହେଁ, ଭଦ୍ରକ ବ୍ଲକର ଆଜି ପାଖାପାଖି 20 କୋଟି ଟଙ୍କାର ବିଭିନ୍ନ ଜାଗାରେ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି।
ଅଟକଳ ମୂଲ୍ୟ କେତେ?
ଅଟକଳର ମୂଲ୍ୟ 5 କୋଟି 77 ଲକ୍ଷ ଟଙ୍କା।
ରିପୋର୍ଟ, ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।